ଗାଡ଼ି ବୋହୁଛି ଟଙ୍କା, ରେଡ୍ ସରୁନି କି ଟଙ୍କା ଗଣା ସରୁନାହିଁ। ଯେତେ ଗଣିଲେ ବି ସରୁନି ଟଙ୍କା। ଗାଡ଼ି ଗାଡ଼ି ଆସୁଛି ଜବତ ଟଙ୍କା। ସମ୍ବଲପୁର ବଡ଼ବଜାରଠାରେ ଥିବା ମଦ ଭାଟି କାର୍ଯ୍ୟାଳୟରୁ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କକୁ ବ୍ୟାଗ୍ ଭର୍ତ୍ତି ଟଙ୍କା ଭ୍ୟାନ୍ରେ ଆସୁଛି। ଗତକାଲି ଗୋଟିଏ ଭ୍ୟାନ୍ରେ ଟଙ୍କା ଆସିଥିଲା, ଆଜି ଆଉ ଦୁଇଟି ଭ୍ୟାନ୍ରେ ଟଙ୍କା ଆସିଛି। ଗତକାଲି ରାତି ତମାମ ଟଙ୍କା ଗଣିଥିଲେ ବ୍ୟାଙ୍କ କର୍ମଚାରୀ। ଆଜି ବି ଟଙ୍କା ଗଣା ଚାଲିଛି। ଗତକାଲି ରାତି ତମାମ ମଦ ଭାଟିରେ ଆୟକର ବିଭାଗ ଅଧିକାରୀ ଟଙ୍କା ଗଣିଥିଲେ। ଏଣେ ବ୍ୟାଙ୍କରେ ବି ଚାଲିଛି ଟଙ୍କା ଗଣା। ଆଜି ଆହୁରି ଟଙ୍କା ଆସିପାରେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣା ଚାଲିଛି। ସୁଦପଡ଼ା ମଦଭାଟିରୁ ଜବତ ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ କର୍ମଚାରୀ। ବଲାଙ୍ଗୀର ସୁଦପଡ଼ାରୁ ଏକ ଟ୍ରକ୍ ଯୋଗେ 156 ବସ୍ତା ଟଙ୍କା ବ୍ୟାଙ୍କକୁ ଅଣାଯାଇଥିଲା। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରି କୋଟି କୋଟି ଟଙ୍କା ଜବତ କରିଛି। ଜବତ ଟଙ୍କା 300 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ସ୍ଥାନରେ ମିଳିଛି ପୁଳା ପୁଳା ଟଙ୍କା। ରେଡ୍ ବେଳେ ଧୀରଜ ସାହୁଙ୍କ ରୋଜଗାର ଉତ୍ସ ଏବଂ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛନ୍ତି ଅଧିକାରୀ। ଛତିଶଗଡ଼ ନିର୍ବାଚନରେ ଅନେକ ନେତାଙ୍କ ପାଖକୁ ଟଙ୍କା ଯାଇଥିବା ସୁରାକ ମିଳିଛି। ଟିକସ ଫାଙ୍କି ମାମଲାରେ ବଡ଼ ଧରଣର ପେନାଲ୍ଟି ପଡ଼ିପାରେ। ବହୁ କୋଟି ଟଙ୍କାର ଜୋରିମାନା କରିପାରେ ଆୟକର ବିଭାଗ। ଇଡି ମଧ୍ୟ ତଦନ୍ତ କରିପାରେ। ସାଂସଦଙ୍କ ପରୋକ୍ଷ ସମ୍ପୃକ୍ତି ଥିବାରୁ ରାଜନୈତିକ ବୟାନବାଜି ବଢ଼ିପାରେ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଏବେ ବି ଟଙ୍କା ଗଣା ଚାଲିଛି। ଗତକାଲି ଗୋଟିଏ ଭ୍ୟାନରେ ଟଙ୍କା ଆସିଥିଲା ଏବଂ ଆଜି ଆଉ ଦୁଇଟି ଭ୍ୟାନ୍ ଆସି ପହଞ୍ଚିଛି। ଟଙ୍କା ଗଣା ଜାରି ରହିଛି। ଶ୍ରବଣ, କ'ଣ ଅପଡେଟ୍ ରହୁଛି?
ଯେହେତୁ ଟଙ୍କା ଗୁଡ଼ିକ ବହୁତ ପୁରୁଣା ରହିଛି ଏବଂ ନୋଟ ଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ମେସିନରେ କାଉଣ୍ଟିଂ ଠିକ ସେ ହେଇପାରୁନି, ତେଣୁ ସ୍ଲୋ ପ୍ରୋସେସରେ କାଉଣ୍ଟିଂ ଚାଲିଛି। ଏବଂ ଯୋଉ କଥା କହୁଥିଲେ, ଯୋଉ ଗାଡିର କଥା ଯଦି ଆମେ କହିବି, ଏବେ ବି ଗାଡି ଏଠି ଛିଡା ହୋଇଛି। ଏ ଗାଡିରେ ହିଁ ଟଙ୍କା ଆସିଥିଲା ଏବଂ ଏଇଭଳି ତିନୋଟି ଗାଡି ଟଙ୍କା ଫୁଲ କରିକିରି ଗାଡି ପହଞ୍ଚିଥିଲା ଏବଂ ଏଇ ଜାଗାରେ ହିଁ ରଖାଯାଇଥିଲା ଟଙ୍କା ଏବଂ ଏଠାରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ଯେହେତୁ ବହୁତ ଦିନରୁ ଆଲମିରା ଭିତରେ ଟଙ୍କା ରହିଥିଲା, ତେଣୁକରି ଟଙ୍କା ଗୁଡିକ, ଯୋଉ ନୋଟ ଗୁଡିକ ରହିଛି ତାହା ପୁରୁଣା ହେଇଛି। ଯୋଉ ମେସିନ, ଯୋଉ ହାଇ ଟେକ୍ନୋଲୋଜି ଯୋଉ ମେସିନ ରହିଛି, ସେ ମେସିନରେ ଟଙ୍କା ଗୁଡିକ ଗଣି ହଉନି, ତେଣୁକରି ବିଳମ୍ବ ଲାଗୁଛି ଟଙ୍କା ଗଣିବା ପାଇଁ। ଯାହା ଏପର୍ଯ୍ୟନ୍ତ ସୂଚନା ଆସିଛି, ପ୍ରାୟ 11 କୋଟି ଟଙ୍କା ଗଣା ସରିଲାଣି ଏବଂ ଆହୁରି ଟଙ୍କା ବାକି ଅଛି। ଗୋଟିଏ ଗାଡିର ହୁଏତ 11 କୋଟି ଟଙ୍କା ଆସିଥାଇପାରେ। ଗୋଟେ ଗାଡିର ଗଣିଛନ୍ତି, ଗୋଟିଏ ଗାଡିରେ ପାଖାପାଖି 28ରୁ 30ଟି ଟଙ୍କା ଭର୍ତ୍ତି ବେଗ ରହିଥିଲା ଏବଂ ସେ ବେଗକୁ ନେଇକରି ଆସିଥିଲେ ଏଇ ଯୋଉ କର୍ମଚାରୀ ମାନେ। ଏବଂ ବର୍ତ୍ତମାନ ବି ମୁଁ ଦେଖିବା ପାଇଁ ଚାହିଁବି, ଏଠାରେ ବର୍ତ୍ତମାନ ହାଇ ସିକ୍ୟୁରିଟି ରହିଛନ୍ତି ଏବଂ ସେ କାହାରିକୁ ବି ଭିତରକୁ ଆଲାଉ କରାଯାଉ ନାହିଁ। କେବଳ ବ୍ୟାଙ୍କ କର୍ମଚାରୀ ମାନେ ହିଁ ଭିତରକୁ ଯିବେ। ଆଇଟିର ଅଧିକାରୀ ମାନେ ବି ରହିଥିଲେ, ଆଉ କିଛି ସମୟ ପରେ ବାହାରକୁ ଯାଇଛନ୍ତି ଆଇଟିର ଅଧିକାରୀ ମାନେ। ଏବଂ ଦେଖୁଥିବେ, ପୁରା ସିକ୍ୟୁରିଟି ରହିଛନ୍ତି ଏବଂ ଏଠାରେ କାହାରିକୁ ଭିତରକୁ ଏଲାଉ କରାଯାଉନାହିଁ। ଯେହେତୁ କେତେ ଟଙ୍କା ରହିଛି, କେତେ ବେଗ ରହିଛି ତାହା ଜଣା ନାହିଁ। ଯୋଉ ଅଧିକାରୀ ମାନେ ମଧ୍ୟ ଆସୁଛନ୍ତି ବେଗ ବାକ୍ସ ଧରିକିରି, ସେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାକ୍ସ ଧରିକି ଯାଉଛନ୍ତି। ତେବେ ବାକ୍ସରେ କଣ ଅଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଏବେ ବି ଭ୍ୟାନ ରୁ ବାହାରିଛି। ତେଣୁକରି ନିହାତି ଭାବେ ଆମେ କହିବା ଏଥିରେ ମଧ୍ୟ ଟଙ୍କା 100% ରହିଛି। ଏବଂ ଦେଖନ୍ତୁ ବାକ୍ସକୁ, ଏଇଭଳି ବାକ୍ସ 6ରୁ 7ଟି ବାକ୍ସ ରହିଥିଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ଜଣେ ପରେ ଜଣେ ଅଧିକାରୀ ମାନେ ମଧ୍ୟ ପହଞ୍ଚିଲେଣି। ଷ୍ଟେଟ ବ୍ୟାଙ୍କର ଇଏ ଅଧିକାରୀ ଜଣକ ପହଞ୍ଚିଲେଣି ଏବଂ ଏମାନେ ବର୍ତ୍ତମାନ ଯୋଉ ଟଙ୍କା କେତେ ଅଛି, କେତେ ଗଣା ହେଇଛି ତାର କାଲକୁଲେସନ କରିବେ। ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଯୋଉ ଆଇଟିର ଅଧିକାରୀ ମାନେ ମଧ୍ୟ ଆସିବେ।
ନିହାତି ଟଙ୍କା ଭର୍ତ୍ତି ହୋଇ ଯୋଉ ଭ୍ୟାନ୍ ଆସିଛି ଏବଂ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ ଟଙ୍କା ଗଣା ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ପତି।
ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଅନଆକାଉଣ୍ଟେଡ୍ ଟଙ୍କା ପାଇଁ ଆୟକର ବିଭାଗର ରହିଛି କଡ଼ା ନିୟମ। ଅନଆକାଉଣ୍ଟେଡ୍ ଟଙ୍କାରେ 107% ପେନାଲ୍ଟି ଲାଗିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ, ଆସନ୍ତୁ ଶୁଣିବା।